ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କି କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗର ଶେଷ ହେବା ସମୟରେ କ'ଣ ସବୁ ଘଟିବ। କିଛି ଶାସ୍ତ୍ରମାନଙ୍କର ବଚନ ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା କୁହାଯାଇଥିବା ମାଳିକାର ଉଦ୍ଧୃତ କିଛି ସତ୍ୟ ବଚନ ଆମେ ଆପଣଙ୍କ ଆଗରେ ରଖୁଅଛୁ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଜାଣନ୍ତୁ କଳିଯୁଗ ଶେଷ ହେବାର କିଛି ପୌରାଣିକ ତଥ୍ୟ ବିଷୟରେ। ତେବେ ପ୍ରଥମେ ଆପଣଙ୍କୁ ଗୋଟିଏ ବିଶେଷ ଅନୁରୋଧ କି ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବାସ କରୁଅଛୁ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ଆମମାନଙ୍କର ଶାସ୍ତ୍ରମାନଙ୍କରେ କୁହାଯାଇଅଛି କି ଯେବେ ସଂସାରରେ ଅଧର୍ମ ବଢ଼ିଯିବ, ତେବେ ଏହି ଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ହିଁ ଆରମ୍ଭ ହୋଇଯାଇଅଛି। ଯଦି ଆମେ ବେଦକୁ ଦେଖିବା, ତ ଏହି ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି ବର୍ଣ୍ଣନା କରାଯାଇଅଛି। ବେଦ ଶାସ୍ତ୍ର ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟ ଯୁଗରୁ ହୋଇଥିଲା ଏବଂ ଏହାର ଶେଷ କଳିଯୁଗରେ ହେବ ବୋଲି କୁହାଯାଇଅଛି। ଏହି ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିଯିବ। ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଏହିସବୁ କୁପ୍ରବୃତ୍ତି ମନୁଷ୍ୟମାନଙ୍କୁ ଅନ୍ଧ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବେ। ଯେତେ ସବୁ ଖରାପ ପ୍ରବୃତ୍ତି ରହିଅଛି, ସେହିସବୁ ଏହି ଯୁଗରେ ମୁଖ୍ୟ ପ୍ରକୃତି ହୋଇଯିବ। କଳିଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏପରି ହୋଇଯିବ ଯେ ମନୁଷ୍ୟମାନଙ୍କର ଆୟୁ କମିଯିବ। ଏହି ବିଷୟ ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ କି କଳିଯୁଗର ଶେଷ ସମୟ ବେଳକୁ ମନୁଷ୍ୟର ବୟସ ମାତ୍ର 20 ବର୍ଷ ରହିଯିବ। ପୁରୁଷ ଏବଂ ମହିଳା କିଛି ବି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକମାନେ ଶାସ୍ତ୍ରମାନଙ୍କଠାରୁ ଦୂରେଇ ଯିବେ। ପାପରେ ବୃଦ୍ଧି ଘଟିବ। ପାପ କର୍ମ ପ୍ରତି ଲୋକମାନଙ୍କ ମନରେ ଭୟ ରହିବ ନାହିଁ। ମନୁଷ୍ୟ ଧର୍ମକର୍ମ ନ ମାନି ନିଜର ଯାହା ଇଚ୍ଛା ତାହା କରିବାକୁ ଲାଗିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମାତ୍ମା ତଥା ମନୁଷ୍ୟଙ୍କ ମଧ୍ୟରେ ଏକ ଅବିଶ୍ୱସନୀୟ ଦୂରତା ଆସିଯିବ। ବହୁତ ଛୋଟ ଛୋଟ କାରଣରୁ ବି ଜଣେ ଆଉ ଜଣଙ୍କୁ ହତ୍ୟା କରିବ। ମାତା ପିତା, ଭାଇ ଭଉଣୀଙ୍କ ସମ୍ପର୍କରେ କିଛି ବି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା କିଛି ବି ରହିବ ନାହିଁ। ଶାସ୍ତ୍ର ଅନୁସାରେ ଯେବେ କଳିଯୁଗର ଅନ୍ତ ହେବ, ସେହି ସମୟ ବେଳକୁ ଶୋଷଣ, ଜୁଆ, ମଦ, ବ୍ୟଭିଚାର ଆଦି ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ହୋଇ ରହିଯିବ। ଯୁଗର ଅନ୍ତ ସମୟ ବେଳକୁ ସମସ୍ତ ଲୋକ ରୋଗଗ୍ରସ୍ତ ଜୀବନ ବିତାଉଥିବେ। 100ରୁ 80 ଭାଗ ଲୋକ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିବେ। ଭୋଜନ, ପାଣି ତଥା ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀ ପୃଷ୍ଠରୁ କମିଯିବ। ନଦୀ ଶୁଖିଯିବ। ଆକାଶ ପ୍ରଦୂଷିତ ହୋଇ କଳା ଦେଖାଯିବ। ଦରିଦ୍ରତା ସବୁଆଡ଼େ ଦେଖାଦେବ। ସମସ୍ତ ଲୋକ ସବୁବେଳେ ଧନ ପଛରେ ଗୋଡ଼ାଇବେ। ସେହି ସମୟ ବେଳକୁ ଗୋଟିଏ ସ୍ତ୍ରୀ ଯିଏକି 15 ବର୍ଷ ପୂର୍ବରୁ ମାତୃତ୍ୱ ଲାଭ କରିବେ। କଳିଯୁଗର ଅନ୍ତ ସମୟରେ ଗଛମାନଙ୍କରେ ଫୁଲ ଫଳ ଦେଖାଯିବ ନାହିଁ ଏବଂ ଗୋମାତା ବି କ୍ଷୀର ଦେବା ବନ୍ଦ କରିଦେବେ। ନୈତିକତା ଲୋକମାନଙ୍କର ଜୀବନରୁ ନଷ୍ଟ ହୋଇଯିବ। ଗୋଟିଏ ଭାଇ ନିଜର ଭାଇକୁ ହତ୍ୟା କରିବାକୁ ପଛାଇବ ନାହିଁ। ଅପରାଧୀଙ୍କ ସଂଖ୍ୟା ଏତେ ଅଧିକ ବଢ଼ିଯିବ କି ଭଲ ଲୋକମାନଙ୍କ ପାଇଁ ସମସ୍ତଙ୍କୁ ସାଥିରେ ନେଇ ବଞ୍ଚିବା କଷ୍ଟକର ହୋଇଯିବ। ଏହି ସମୟରେ ପଶୁ ଏବଂ ମନୁଷ୍ୟ ମଧ୍ୟରେ କିଛି ବି ଫରକ ଜଣାଯିବ ନାହିଁ। ପୃଥିବୀ ପୃଷ୍ଠ ଉତ୍ତପ୍ତ ହେବାରେ ଲାଗିବ, ଯେଉଁ କାରଣରୁ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଲୋକେ ମୃତ୍ୟୁବରଣ କରିଚାଲିବେ। ଯେବେ ପାପ ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀରେ ପାପର ଭାର ବଢ଼ିଯିବ, ସେବେ ଭଗବାନ ବିଷ୍ଣୁ କଳ୍କି ଅବତାରର ରୂପ ନେବେ। ଶ୍ରୀମଦ୍ ଭାଗବତ ଅନୁସାରେ ଭଗବାନ କଳ୍କି ସମ୍ବଲ ଗ୍ରାମର ବିଷ୍ଣୁଦାସ ନାମକ ବ୍ରାହ୍ମଣ ତଥା ତାଙ୍କର ପତ୍ନୀଙ୍କର ପୁତ୍ର ରୂପରେ ଜନ୍ମ ନେବେ। ଭଗବାନ କଳ୍କି ଏହି ସମୟରେ ସମସ୍ତ ଅଧର୍ମୀମାନଙ୍କର ନାଶ କରିବେ। ଭଗବାନ କଳ୍କି ଅବତାର ନେଇ ମାତ୍ର 3 ଦିନରେ ସମସ୍ତ ବିଶ୍ୱକୁ ଧ୍ୱଂସ କରିବେ। ଏହି ସମୟରେ ମହାପ୍ରଳୟ ଆସିବ ଏବଂ ପରେ ସତ୍ୟଯୁଗର ଆରମ୍ଭ ହେବ। ତା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ ଅନୁସାରେ ଏହିଭଳି ଭାବରେ ମଧ୍ୟ କଳିଯୁଗର ଅନ୍ତ ହେବ ବୋଲି ବର୍ଣ୍ଣନା କରାଯାଇଅଛି। ଆହୁରି ମଧ୍ୟ ଏପରି କିଛି ଗୂଢ଼ ରହସ୍ୟ ମାଳିକାରେ ବର୍ଣ୍ଣିତ ହୋଇ ରହିଅଛି, ଯାହାକି ଆମେ ଏବେ ପ୍ରତ୍ୟକ୍ଷ ଭାବରେ ଦେଖୁଛେ। କଳିଯୁଗର ଶେଷ ସମୟରେ ଯିଏକି ଭଗବାନଙ୍କର ଭକ୍ତ ହୋଇଥିବେ, ସେହି ସମୟରେ ଏହିମାନେ ହିଁ କେବଳ ରହିବେ, ଯେଉଁମାନେ କି ସମସ୍ତ ପାପରୁ ଦୂରରେ ଥିବେ, ଧର୍ମପାଳନ ତଥା ଭଗବାନଙ୍କ ଭକ୍ତିରେ ଲିପ୍ତ ଥିବେ। କେବଳ ଏହିପରି ଲୋକମାନେ ହିଁ କଳିଯୁଗର ଅନ୍ତ ସମୟରେ ବଞ୍ଚି ରହିବେ ଏବଂ ସତ୍ୟଯୁଗରେ ପ୍ରବେଶ କରିବେ। ଏଥିପାଇଁ ଆମମାନଙ୍କୁ ଲୋଭ ଓ ମୋହ ମାୟାଠାରୁ ଦୂରରେ ରହିବାକୁ ପଡ଼ିବ ଓ କେବଳ ଭଗବାନଙ୍କର ଭକ୍ତି ହିଁ କରିବାକୁ ପଡ଼ିବ। ହରିନାମର ଜପକୁ ଜୀବନର କିଛି ଅଂଶ ଏବଂ ପ୍ରତ୍ୟେକ ଦିନର କିଛି ସମୟ ଭଗବାନଙ୍କୁ ସମର୍ପିତ କରନ୍ତୁ, ତ ଆପଣ ସର୍ବଦା ସୁସ୍ଥ, ନିରୋଗ ଓ ଖୁସିରେ ରହିବା ସହିତ ଆଗାମୀ ଜୀବନ ମଧ୍ୟ ଆପଣ ସୁଖମୟ କରିପାରିବେ। ତେବେ ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।